ଚୁପ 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 କାନ୍ଦ।
ସୁଦୂର କୁଏତରୁ ଫେରିଲା ଦୁଇ ଓଡ଼ିଆ ପୁଅଙ୍କ ମୃତଦେହ। ପ୍ରାଣ ହରାଇଥିବା ଦୁଇ ଓଡ଼ିଆ ହେଉଛନ୍ତି ମହମ୍ମଦ ଜହୁର ଓ ସନ୍ତୋଷ ଗୌଡ଼। ଆଜି ବିମାନରେ ଭୁବନେଶ୍ୱରରେ ଆସି ପହଞ୍ଚିଛି ଦୁଇ ଓଡ଼ିଆଙ୍କ ପାର୍ଥିବ ଶରୀର। ତେବେ ବର୍ତ୍ତମାନ ପାର୍ଥିବ ଶରୀରକୁ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ବିଜେପିର ଅନ୍ୟ ଦଳର ନେତୃବୃନ୍ଦ। ପରେ ଏଠାରୁ ଦୁଇ ମୃତକଙ୍କ ଦେହକୁ ଗାଁକୁ ପଠାଯିବ। ତେବେ ବର୍ତ୍ତମାନ ମୃତକଙ୍କ ପରିବାରବର୍ଗଙ୍କୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ। ତେବେ ଗତକାଲି ବାୟୁସେନାର ହରକ୍ୟୁଲସ୍ ବିମାନରେ ଭାରତର 45 ଜଣ ମୃତକଙ୍କ ପାର୍ଥିବ ଶରୀରକୁ ଭାରତ ଅଣାଯାଇଥିଲା। କୋଚି ବିମାନ ବନ୍ଦରରୁ ଆଜି ଜନ୍ମମାଟିକୁ ଦୁଇ ଓଡ଼ିଆଙ୍କ ପାର୍ଥିବ ଶରୀର ମଧ୍ୟ ଆସି ପହଞ୍ଚି ଯାଇଛି। ତେବେ କୁଏତର ଦକ୍ଷିଣ ମଟାଫ ଅଞ୍ଚଳରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ 45 ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।